ଆଶଙ୍କା ହୋଇଛି ଦୂର। ଛେଚୁଛି ବର୍ଷା, ଜଗନ୍ନାଥଙ୍କୁ ଡାକିଲେଣି ଲୋକେ। ଜଗା ଚାହିଁଲେ ଟଳିଯିବ ବିପଦ, ନଚେତ୍ ବାତ୍ୟା ପରେ ଦେଖାଯିବ ଭୟଙ୍କର ସଂକେତ। ହଁ ଆଜ୍ଞା, ବାତ୍ୟାକୁ ନେଇ ଲୋକଙ୍କ ମନରେ ଅନେକ ଭୟ। କାହିଁକି ନା ଏହି ଅକ୍ଟୋବର ମାସ ଯେତେବେଳେ ଆସିଛି, ସେତେବେଳେ ସବୁକିଛି ଛାରଖାର କରିଦେଇଛି। କେଉଁଠି କାହା ଛୋଟିଆ କୁଡ଼ିଆକୁ ଭାଙ୍ଗି ଦେଇଛି ତ ଆଉ କେଉଁଠି ସେଇ ଭଙ୍ଗା କୁଡ଼ିଆକୁ ବି ରଖିନାହିଁ। ସବୁ ପରେ ବି ବାତ୍ୟା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ଆଉ ସେଥିପାଇଁ ବାତ୍ୟା ଆସିଲେ ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତି ଏବଂ କୋହଭରା କଣ୍ଠରେ କୁହନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ଆମକୁ ସବୁ ବିପଦରୁ ରକ୍ଷା କର। ଏକଥା କେବଳ ଏଥିପାଇଁ କୁହନ୍ତି କାହିଁକି ନା ସେମାନେ ଜାଣନ୍ତି ସବୁ ବିପଦରୁ ରକ୍ଷା କରୁଥିବା ଠାକୁର ହେଲେ ଜଗତର ନାଥ ଜଗନ୍ନାଥ। ତେବେ ସକାଳୁ ସକାଳୁ ଛେଚିଲାଣି ବର୍ଷା, ସତରେ ହେବ ଭୟଙ୍କର ବାତ୍ୟା। ଅଶାନ୍ତ ହୋଇଯାଇଛି ସମୁଦ୍ର, ଯାହାକୁ ଭୟ କରି ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲେଣି ଭକ୍ତ। ଏହି ମହାବିପଦ କିପରି ହେବ ଦୂର, ତାହାର ପ୍ରତିକାର ପାଇଁ ଚାଲିଛି ଲୋକଙ୍କ ପ୍ରାର୍ଥନା। ଘଣ୍ଟ ଘଣ୍ଟା ବାଦ୍ୟ ବାଜ୍ୟରେ ହେଉଛି ପୂଜାର୍ଚ୍ଚନା। ତେବେ ଦର୍ଶକ ବନ୍ଧୁ, ସୁ ସୁ ବେଗରେ ଗର୍ଜନ କରି ଆସୁଛି ବାତ୍ୟା ମନ୍ଥା। ପବନର ବେଗ ଶୁଣି ଆତଙ୍କିତ ଲୋକେ ହେଉଥିବା ବେଳେ ତୁହାକୁ ତୁହା ଛେଚିଲାଣି ବର୍ଷା, ଯାହାକୁ ଦେଖି ଲୋକମାନେ କହୁଛନ୍ତି, ଯଦି ଏହି ବାତ୍ୟା ହେବ ସବୁ କିଛି ଛାରଖାର ହେବ। ଜଗନ୍ନାଥ ଚାହିଁଲେ ବାତ୍ୟା ଟଳିଯିବ, ଲୋକଙ୍କ ଚିନ୍ତା ଦୂର ହେବ। ଏକଥା ଆମେ କହୁନାହୁଁ, ଏକଥା ଲୋକେ କହୁଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବାତ୍ୟାକୁ ନେଇ ଭୟଙ୍କର ଆକଳନ କରିଛି ପାଣିପାଗ ବିଭାଗ। ଏଥିସହିତ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ କୁହାଯାଉଥିବା ବେଳେ ସରକାର ମଧ୍ୟ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁ ଜୋନ୍ରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ତାହାକୁ ନେଇ ପୂର୍ବ ପ୍ରସ୍ତୁତି ଜାରି ରଖିଛି। ଗଜପତି ଜିଲ୍ଲାର 339 ପାଖାପାଖି ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଛି। ଅନ୍ୟ ପାହାଡ଼ିଆ ଜିଲ୍ଲାର ମଧ୍ୟ ସମସ୍ତ ଭୂସ୍ଖଳନ ସ୍ଥାନକୁ ଚିହ୍ନଟ କରାଯାଇଛି। ଅଧିକ ବର୍ଷା ସମୟରେ ଘରୁ ବାହାରକୁ ଯିବାକୁ ବାରଣ କରାଯାଇଛି। ପକ୍କା ଘର ନଥିଲେ ବର୍ଷା ରିଲିଫ ସେଣ୍ଟରକୁ ଚାଲିଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। Bureau report, ଫୋକସ ପ୍ଲସ।